ମଣିଷ ଟିକେ ଶାନ୍ତିରେ ଶୁଆ ହେଲା।
ଆଲୋ ଆଲୋ ଆଲୋ, ମୁଁ ବା ଜାଣିଥିଲି ତମର ମୋ ଉପରେ ଖରାପ ନଜର ଅଛି ବୋଲି। ଏଇଠି ଶୁଣୁଛ? ଆସ ଆସ, ଦୌଡ଼ିକି ଆସ, ଦେଖିବ ତମ ଭାଇ କଣ କରୁଛନ୍ତି।
ଆରେ ବୋଉମା, ଇଏ କି କଥାବାର୍ତ୍ତା କରୁଛ? ହଁ, ଆରେ ମୁଁ ଦେଢଶୁର ବି ତମ ଭାଇ ବୋଉଟା ହବ।
ତମେ ଦେଢଶୁର ନୁହଁ, ତମେ ହଉଛ ମହିଷାସୁର।
ଭାଇ, ମୁଁ ଭୁଲିଯିବି ତମେ ମୋର ଭାଇ ବୋଉ ବୋଲିକି ଚିହ୍ନିନ ମତେ।
କାଇଁ, ତମେ କଣ ମନେ ରଖିଛ ମୁଁ ତମ ଭାଇ ବୋଉ ବୋଲି? ଛି ଛି ଛି, ଏମିତି କାମ କରିବାକୁ ତମକୁ ଟିକେ ଲାଜ ଲାଗିଲାନି?
ଏ ମାଇକିନା ଆଉ କେବେ ମତେ ଘରେ ରଖେଇଦବନି। ଆଲୋ ଚମ୍ପା, କାଇଁ ଏମିତି ହଉଛୁ?
କଣ ଆଉ କହିବି, ତମ ବେଲଜା ଭାଇକୁ ଦେଖ, ମୋ ସାୟାରେ ମୁହଁ ପୋଛୁଛନ୍ତି, କହିଲେ ମୋ ଉପରେ ଚଢୁଛନ୍ତି।
ଆରେ ଏଇଟା ତମ ଛାଇଆ? ମୁଁ ଭାବୁଛି ମୋ ମାଇକିନା ନା କଣ।
ବାସ ଶଳାଟି, ତୁ କିଛି ଜାଣିନୁ। ନା ନା, ତୁ କିଛି ଜାଣିନୁ। ତୁ ତ ଶଳାଟି ଅଜଣା ଚାଉଳରେ ଭାତ ଖାଉଛୁ ନା, ତୁ ଶଳାଟି କିଛି ଜାଣିନୁ, ବୁଝିଲୁ? ତୁ ଭାଇ ନାହିଁ, ଭାଇ ନାଁରେ ଗୋଟେ କଳଙ୍କ, କଳଙ୍କ ତୁ। ହରେ ଶଳା ବେଲଜ୍ଜା, ତତେ ଲାଜ ନାହିଁ? ହରେ ତତେ କିଛି ମିଳିଲାନି, ମୋ ମାଇକିନା ସାଇଆକୁ ତୁ ଶୁଙ୍ଗୁଛୁ।
ଆଦିଆ, ମୁହଁ ସମାରି କଥାବାର୍ତ୍ତା କର, ମୁହଁ ସମାରି କଥାବାର୍ତ୍ତା କର। ତ ମାଇପ ଛାଇଆରେ ଖାଲି ମୁହଁ ପୋଛିଛି, ତ ମାଇକିନା କାନିରେ ପୋଛିନି ବେ। ଦରକାର ପଡିବ ତ ମାଇକିନାକୁ ଆଉ ଗୋଟେ ଛାଇଆ କିଣି ମୁଁ ଦେଇଦେବି।
ଏ ଏ, ଏ, ବେଲଜ୍ଜା, ହରେ ମୋ ମାଇକିନା ସାଇଆରେ ତୋର ମୁହଁ ପୋଛିବୁ, ପୁଣି ମତେ ଟଙ୍କା ଦେଖାଉଛୁ, ଟଙ୍କା, ହାରାମ ଜାଦା।
ଆରେ ଆରେ, କଣ ହେଇଛି? କାଇଁ ପାଟି କରୁଛ?
କାଇଁ ପାଟି କରୁଛ? ତମ ସ୍ୱାମୀକୁ ପଚାର, ମୋ ସାୟାରେ ମୁହଁ ପୋଛୁଛନ୍ତି, କହିଲା ବେଳୁ ଓଲଟା ଚଢୁଛନ୍ତି।
ତା ସାୟାରେ ତମେ ମୁହଁ ପୋଛୁଥିଲ?
ମାନେ ମୁଁ ଜାଣିପାରିଲି ନାହିଁ, ମୁଁ ଭାବିଲି ବୋଧେ ତମ ଛାଇଆ।
ମାନେ ତମେ ମୋ ସାୟା ଗୋଟା ଜାଣିନ?
ଜାଣିବ କେମିତି? ଏ ଶଳାଟି ତ ବାର ଦ୍ୱାର ଆ ପିଣ୍ଡା ତା ପିଣ୍ଡାରେ ଯାଇକି ଖାଇବା ଖାଇଲା, ଆ ଘର ପଖାଳ ରୁଚିବ କେମିତି?
ହଁ ଆଦିଆ, ଆରେ ଶଳା, ତୋରି ବେଳିଆ ଛତରିକିଆ ହିଷ୍ଟ୍ରିଆ ମତେ ଭାବୁଛୁ କି ରେ? ତୁ ଶ୍ୱଶୁର ପୁଅ ଜାଣି ପେଲା।
ମୁଁ ହିଷ୍ଟ୍ରିଆ?
ଆଉ ଜାଣିନୁ?
ମୁଁ ଜାଣିପାରିଲା।
ହଁ, ଏ, ଏ।
ନାଳୁଆ।
ହଁ, ତୁ ହିଷ୍ଟ୍ରିଆ।
ଛତରକିଆ।
ତୁ ଶଳା ହିଷ୍ଟ୍ରିଆ।
ତୁ ବାଡ଼ିକିଆ।
ତୁ ଶଳା ହିଷ୍ଟ୍ରିଆ।
ହେ।
ଚୁପ୍ ଚୁପ୍, ପୁରା।
ପୁରା।
ପୁରା ଚୁପ୍, ପୁରା ଚୁପ୍।
ଭାଇ ବେଲି।
ହେଇ! ଆରେ ଦି ଭାଇ ଯାକ ଏମିତି ଟଣା ଓଟରା କର ଏଠି? ତମେ ଦି ଜଣ ଅଛଟି, ଛଡ଼ା କଣ ଦି ଭାଇ ଏଠି ମାଡ଼ ଲାଗି ମଲେଣି।
କଣ ଆଉ କହିବି, ମୋ ସାୟାରେ ମୁହଁ ପୋଛୁଛନ୍ତି, କହିଲାଠୁ ଓଲଟା ଚଢୁଛନ୍ତି।
ଦେଖ ବାବୁଲା, ସେ ଅଜଣାତରେ ନା ଆମ ସାୟାରେ ମୁହଁ ପୋଛି ଦେଇଛନ୍ତି। ଇଏ ଜାଣି ଶୁଣିକି ଝଗଡା କରୁଛନ୍ତି, ଏଇଟା ଗୋଟେ କଥା?
ନା, ଏଇଟା ପୁରା ଅକଥା, ପୁରା ଅକଥା ଏଟା।
ଆଉ?
ପୁରା କଥା ବୁଝିଲ। ଆଦି କଣ, ଯଦି ତା ତମ ଭାଇ ତମ ସ୍ତ୍ରୀ ଛାଇଆ ଲୁଗାଟା ପୋଛି ଦେଇଛି ମୁହଁ, ତ ତମେ ଗୋଟେ ଫାଙ୍କା ଟାଇମ ଦେଖିକି ଯାଇକି ତା ତମ ଭାଉଜ ଛାଇରେ ମୁହଁ ପୋଛିଦବ, ଗଲା ହିସାବ ବରାବର, କ୍ଷୀରକୁ କ୍ଷୀର ଛେନାକୁ ଛେନା ହେଇଯିବ। ସିଏ ଏଇ ଛୋଟିଆ କଥା ପାଇଁ ତମେ ଦି ଭାଇ ଭିତରେ ସକାଳୁ ସକାଳୁ ଯୋଉ ଖରା ହଉଛି ମାଡ଼ଗୋଳ ଲାଗି ମଲଣି।
ହେ, କଣ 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 କଣ? ସିଏ ମୋ ମାଇକିନା ଛାଇରେ ମୁହଁ ପୋଛିବ? ଶଳା ଛତରିକିଆ।